ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମଟନ୍ର ତରକାରୀ ବନାମା। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି। ତ ଏନ୍ତା କରି ଥରେ ବନାବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍, ଆମେ ଷ୍ଟାର୍ଟ କର୍ମା ରାନ୍ଧବାର୍। ତ ଏନେ 2 କେଜି ମଟନ୍ ନେଇଯାଇଛେଁ ଏଇଟା, ଆଉ ଧୁଇ ଧୁଆ କରି ଏଇଟା ରଖିଦେଇଛେଁ। ତ ଶୁଖା ମସଲାରେ ନେଇଯିମା ଲବଙ୍ଗ, ଷ୍ଟାର ଗୁଟେ, ଗୁଟମରିଚ, ଜିରା ଦୁଇଟା, ଶୁଖା ମିର୍ଚା, ବଡ଼ ଇଲାଇଚି ଦୁଇଟା, ପାନମୁହୁରି ଟିକେ, ତେଜପତ୍ର, ଡାଲଚିନି। ଏଇଟା ଆମର ଶୁଖା ମସଲାରେ ନେମା। ଆଉ ଇନେ ମୁଇଁ 1 କେଜି ପିଆଜ କାଟିଛେଁ। 2 କେଜି ମାଂସରେ 1 କେଜି ପିଆଜ ନଉଛେଁ। ଆଉ ଇନେ 7ରୁ 8 ଚାମଚ ତେଲ ଦେମା, ରିଫାଇନ୍ ତେଲ। ତେଲଟା ଆମର ଗରମ ହେଇଗଲାନ। ଇନେ ଆମେ ଦେଇଦେମା ଶୁଖା ମସଲା। ଶୁଖା ମସଲା ଏଇଟା ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ତ ଏଇଟା ଫୁଟଲାନ, ଏବେ ଏନେ ଦେଇଦେମା ପିଆଜ। ମାଂସରେ ପିଆଜ ଟିକେ ଲାଗିଲେ ଭଲ୍ ଲାଗ୍ସି। ତ ଏନେ ନେଇଯାଇଛେଁ ମୁଇଁ, ଏଇଟା ଛୋଟ ଛୋଟ କାଟି ଦେଇଛେଁ ପିଆଜକେ, ଆଉ ପିଆଜକେ ବି ଭାଜିଦେମା। ଆଉ ଏଇନେ ନେଇଯିମା ଆମେ ଏଇଟା ଅଦା ଲେସୁନ୍ ବଟା ଆଉ ଜିରା, ଧନିଆ ଆର୍ ପୋସ୍ତକକେ ମୁଇଁ ଯେଟା ବାଟି ଦେଇଛେଁ ଏଇଟା ଚିକନ୍ କରି। ତ ମୁଇଁ ଆଗରୁ ବାଟିକେ ରଖିଥିନି। ଆରୁ ଇନେ ନେଇଯିମା ଅଦା ଲେସୁନ୍। ତ ପିଆଜଟା ଆମର ଏଇଟା ଭାଜି ହେଇଗଲାନ। ଅଦା ଲେସୁନ୍ ବଟା ଦେଇଦେମା 2 ଚାମଚ ଆଉ କଞ୍ଚା ବାସ୍ନା ଯିବାର୍ ତକ୍ ଅଦା ଲେସୁନ୍କେ ଭାଜ୍ମା। ତ ଏନ୍ତା କରି ଭାଜିଦେମା ଏଇଟା। ତ ଅଦା ରସୁଣଟା ଆମର ଭାଜି ହେଇଗଲାନ। ଏବେ ଜିରା, ପୋସ୍ତକ ଆଉ ଧନିଆ ବଟା ଦେମା 3ରୁ 4 ଚାମଚ। ତ ଏଇଟାକେ ବି ଆମେ ଭଲ୍ କରି କଷମା, ତାର୍ କଞ୍ଚା ବାସ୍ନା ଯିବାର୍ ତକ୍। ତ ଆଜି ମୁଇଁ ଶୁଖା ମସଲା ପାଉଡ଼ର ନି ନେଇ, ଆଜି ମୁଇଁ ବଟାଟା ସବୁ ନେଇଛେଁ। ତ ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 2 ଚାମଚ ଦେଇଦେମା ଆଉ ମସଲା ସାଙ୍ଗେ ଏଇଟାକେ କଷିଦେମା। ତ ଏନେ ଟିକେ ପାଏନ୍ ଦେଇଦେମା, ମସଲାଟା ନିଆ ତଲି ଲାଗି ପୁଡ଼ିଯିବା। ତ ମସଲାକେ ଏବେ ଆମେ ଭଲ୍ କରି କଷମା, ତେଲଟା ଯେନ୍ତା ଆମର୍ ତେଲ୍ ଆଉ ମସଲା ଅଲଗା ହେଇଯିବା। ତ ଏଇଟା ଆମର କଷି ହେଇଗଲାନ ମସଲାଟା। ଏବେ ଆମେ ତାର୍ ଉପରେ ପକାମା ମାଂସ। ତ ଏଇଟା ମୁଇଁ ଦେଇ ଦଉଛେଁ। ତ ମାଂସ ଦେଲା ପରେ ମସଲା ସାଙ୍ଗେ ଭଲ୍ କରି ଏଟାକେ ମିଶାମା ଆରୁ ଢକନ୍ ଢାବି ଢାବି କରି କଷମା। ମାଂସରୁ ଯେତେ ବି ପାଣି ବାହାରବା, ଆମର୍ କଷଲା ଭିତରେ ହିଁ ଶୁଖେଇଦେମା ଏଟାକେ। ଆଉ ମାଂସର ପାଣି ଶୁଖି ସାରିଲେ ଯାଇକି ଆମେ ତାପରେ ଦେମା ତାର୍ ଉପରେ ଗରମ ପାଏନ୍। ତ ମୁଇଁ ମସଲା ସାଙ୍ଗରେ ଭଲ୍ କରି ଘାଣ୍ଟି ଘୁଣ୍ଟା ମିଶେଇ ଦଉଛେଁ। ତ ଇନେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେବେ ବେଲେ ପାଣିଟା ଜଲ୍ଦି ସେ ବାହାରବା ଆର୍ ଆମର୍ ମାଂସଟା ବି ଜଲ୍ଦି ସିଝବା। ତ ଏବେ ଆମେ ଢକନ୍ ଢାବି ଢାବି କରି ଏଇଟା କଷମା। ମଟନ୍କେ ଯେତେ ଢାବି ଢାବି କରି କଷବେ କିନି, ସେତେ ସ୍ୱାଦ କର୍ସି। ତ ଏନ୍ତା ମଝିରେ ମଝିରେ ଆମେ ଏଇଟା ଘାଣ୍ଟୁଥିନୁ। ଏଇଟା ପାଣି ବାହାରବାର୍ ବି ଷ୍ଟାର୍ଟ ହେଇଗଲାନ। ତ ଆର୍ ଟିକେ ପାଣି ଅଛି, ଏଇଟା ପାଣିକେ ଶୁଖବାର୍ ତକ୍ କଷମା। ତ ପାଣିଟା ବି ଆମର ଏଇଟା ଶୁଖିଗଲାନ। ତ ଇନେ ଆମେ ଦେମା ଗରମ ପାଏନ୍। ପୁରା ଶୁଖିଗଲାନ ଏଇଟା, ଆଉ ମଟନ୍ ବି ଆମର ପ୍ରାୟ ଅଧା ସିଝିଲାନ ଏଇଟା। ତ ଏନେ ଗରମ ପାଏନ୍ ନେଇଯିମା 2 କପ୍। ଗରମ ପାଏନ୍ ଦେଇକିରି ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଆର୍ ଢକନ୍ ଲଗେଇଦେମା ଆଉ 10ଟା ସିଟି ଆସବାର୍ ତକ୍ ବସାମା। 10ଟା ସିଟିରେ ବଢ଼ିଆ ସେ ମଟନ୍ ସିଝିଯିବା। ତ 10ଟା ସିଟି ହେଇକରି ଗ୍ୟାସ୍ ବି ଗଲାନ। ତ ମଟନ୍ଟା ଏବେ ଦେଇଦେମା ନେ ଗୋଟେ ଚାମଚ ମିଟ୍ ମସଲା ପାଉଡ଼ର। ରେଡ଼ି ହେଇଗଲା ଆମର ମଟନ୍ ତରକାରୀ। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଆମ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆର୍ ଗରମ ଗରମ ଭାତ ସାଙ୍ଗେ ଖାଇବେ। Bye bye.